ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଖଣ୍ଡଗିରି, ଯେଉଁଠିକି ଖଣ୍ଡଗିରି କୁମ୍ଭ ମେଳା, ଯାହାକି ନେଇକି ଆମ ମାଘ ସପ୍ତମୀରୁ ମେଳା ଆରମ୍ଭ ହୋଇଛି। ମେଳାର ଆଜି ଉଦଯାପନୀ ସନ୍ଧ୍ୟା, ଯାହାକି ଖଣ୍ଡଗିରି ଅପେରା କହିଲେ, ଖଣ୍ଡଗିରି କୁମ୍ଭ ମେଳା କହିଲେ ଯାତ୍ରାକୁ ବୁଝାଏ। ଏଠାରେ ଛଅଟି ଯାତ୍ରା ପାର୍ଟି ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଯାତ୍ରା ପରିବେଷଣ କରୁଛନ୍ତି। ଯାତ୍ରା ପରିବେଷଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ଖଣ୍ଡଗିରି ଅଞ୍ଚଳ କେଉଁଭଳି ଭାବରେ ଲୋକ ଜନ ଚଳଚଞ୍ଚଳ ଦେଖନ୍ତୁ। ବହୁ ମାତ୍ରାରେ ଦର୍ଶକ ଆସୁଛନ୍ତି ଏବଂ ଖଣ୍ଡଗିରି ମେଳାର ଉପଭୋଗ କରୁଛନ୍ତି, ମେଳାର ମଜା ଉଠାଉଛନ୍ତି। ମେଳା ପାଖରେ ନାନାଦି ପ୍ରକାର ଦୋକାନ, ଉପକରଣ ଜିନିଷ, ଯାହାକି ମହିଳାମାନଙ୍କର ପୋଷାକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇୟରିଂ, ଡ୍ରେସ୍, ଶାଢ଼ୀ ଏବଂ ଖାଇବା ସାମଗ୍ରୀ ସମସ୍ତ ଦୋକାନ ବଜାର ଏଠାରେ ଖୋଲିଛି। ଏବଂ ଖଣ୍ଡଗିରିର ଯାତ୍ରାର ମହତ୍ତ୍ୱ ରହିଛି। ଖଣ୍ଡଗିରି ଯାତ୍ରା ଆରମ୍ଭ ହେଲା ମାନେ ଏଠାରେ ଯାତ୍ରାର ମହାସମର ଲାଗେ। ଏ ବର୍ଷ ମଧ୍ୟ ଦୁଇ ପର୍ଯ୍ୟାୟରେ 11ଟି ଦଳ, ଯାତ୍ରା ଦଳ ତାଙ୍କର ଯାତ୍ରା ପରିବେଷଣ କରୁଛନ୍ତି। ଆଜି ବିଦାୟ ରଜନୀ, ଶେଷ ଦିନ, ଆଜି ତାର ଶେଷ ସନ୍ଧ୍ୟା, ଯାହାକି ଲୋକଙ୍କ ମଧ୍ୟରେ ଉତ୍ସାହ ଖେଳି ରହିଛି। ବହୁ ବହୁ ପ୍ରକାର ଦର୍ଶକ ଆସୁଛନ୍ତି ଯାତ୍ରା ଉପଭୋଗ କରିବା ପାଇଁ। ଛୋଟଠୁ ଆରମ୍ଭ କରି ସମସ୍ତଙ୍କ ମନରେ ଉତ୍ସାହ, ଉତ୍ସାହରେ ଯାତ୍ରା ମେଳା ବୁଲୁଛନ୍ତି। ଆମେ ବର୍ତ୍ତମାନ ଖଣ୍ଡଗିରି, ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ଘର ହେଉଛି ଜଗତସିଂହପୁର। ସୁବ୍ରତ କୁମାର ମହାନ୍ତି ମଣ୍ଟୁ।
ସାର୍, କ'ଣ କହିବେ ଏ ବର୍ଷ ଯୋଉ ଖଣ୍ଡଗିରି ଯାତ୍ରା?
ଖଣ୍ଡଗିରି ଯାତ୍ରା, ଏ ଯାତ୍ରା ବନ୍ଦ ହେବନି କେବେ। ଏ ଯେଉଁ ଯାତ୍ରା ଚାଲିଛି, ଏ ଯୁଗ ଯୁଗ ଧରି ଚାଲିବ। ବଢ଼ିଆ ଜିନିଷ ଏଇଟା। କିନ୍ତୁ ଏ ଯେଉଁ ନଗ୍ନ ଜିନିଷଟା ଚାଲିଛି, ଏଇଟା ବନ୍ଦ ହେବ।
ଏଇଟା ପ୍ରଥମ ଥର ପାଇଁ ଏ ବର୍ଷ ହିଁ ଖଣ୍ଡଗିରିରେ ଖଣ୍ଡଗିରିରେ ଶହ ଶହ ବର୍ଷ ଧରି ଯାତ୍ରା ହେଉଛି, କିନ୍ତୁ ଏଭଳି କୌଣସି ଦିନ ଖଣ୍ଡଗିରି ଯାତ୍ରା ଉପରେ ଅଙ୍ଗୁଠି ଉଠି ନଥିଲା।
ଆଜ୍ଞା। ନାଇଁ। ନାଇଁ।
ଏଇଟା ପ୍ରଥମ ଥର ପାଇଁ ଅଙ୍ଗୁଠି ଉଠିଛି।
ଏଇଟା ହେଇଛି। ଏଣୁକରି ମିଡ଼ିଆ ଇଏରେ ମୁଁ କହୁଛି, ମୋର ଆପଣଙ୍କୁ ଅନୁରୋଧ, ଏଇଟା ବନ୍ଦ ହେବା ଦରକାର।
ବିଜୟ ଜେନା।
କ'ଣ ଅଛନ୍ତି ଆପଣ?
ମୁଁ ଏଠି ସଭାପତି ଅଛି।
ସାର୍, କ'ଣ କହିବେ, ଏ ବର୍ଷ ଖଣ୍ଡଗିରି ଯାତ୍ରା, ବିଗତ ମାନଙ୍କରେ ଖଣ୍ଡଗିରି ଯାତ୍ରା କହିଲେ ଅପେରାକୁ ବୁଝାଏ, ଯାହାକି ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି କୁମ୍ଭ ମେଳା ଅପେକ୍ଷା ଯାତ୍ରାର ମାହାତ୍ମ୍ୟ ଏଠି ବେଶୀ ରହେ। ଆପଣ କ'ଣ କହିବେ ଏ ବର୍ଷ ଆପଣଙ୍କର?
ନାଇଁ, କୁମ୍ଭ ମେଳା ବିଷୟରେ ତ ବହୁତ କହିଲା ଆସକୁ ବୋଧେ ଆମେ ସେଠି ଜନ୍ମ ହେଇନଥିଲୁ। ଆମ ବାପାଙ୍କର ବାପା ଜେଜେମାନେ ଆମର ସିଏ ଯାତ୍ରାକୁ ଡିବି ମହମବତୀ ଲଗେଇକି, ଲାଇଟ୍ ଲଗେଇକି ଯାତ୍ରା କରିଥିଲେ। ତାପରେ ଆମ ବାପାମାନେ ବି ସେଇ ଜିନିଷ ଚଲେଇଲେ। ତେଣୁ ସେମାନେ ମରିବା ଭିତରେ ଆମେ ଆସିକି ଯାତ୍ରାଟାକୁ କଲୁ। ଯେଉଁ ଯାତ୍ରା ହେଲା, ଏ ଲାଇଟ୍ ଫାଇଟ୍ ଡେକୋରେସନ୍ ହେଲା, ତାଙ୍କ ଅମଳରେ ଥିଲା 5 ଟଙ୍କା 3 ଟଙ୍କା ଟିକେଟ୍। ଏବେ ଯାତ୍ରା 200 ଟଙ୍କା ଟିକେଟ୍ ହେଇଗଲେ, ଯାହାହେଲେ ମହଙ୍ଗା ହେଇଗଲେ। ସବୁ ଲୋକଙ୍କ ପାଇଁ ବି ଏଇଟା ମାନେ ସମ୍ଭବ ନୁହଁ। ତାପରେ ପ୍ରକୃତରେ ଆମେ ଯାତ୍ରା କରୁଛୁ ଗୋଟେ 100 ବର୍ଷର ଗୋଟେ ଯାତ୍ରା, ଆମେ ଯାହା ହଉ ଆମ ଏ ଅଞ୍ଚଳରେ ଗୋଟେ ଅଛି, ଆମ ବାପା ଜେଜେମାନେ କରିଦେଇ ଆମେ ଗୋଟେ ରଖିତ ଅଛି ଇଏ। ତେଣୁକରି ଯାତ୍ରା ପାଇଁ କ'ଣ ହେଉଛି, ଏ ଯେଉଁ 200 ଟଙ୍କା ଟିକେଟ୍ ଯେଉଁ ପ୍ରଶାସନ ଆମକୁ ଯେଉଁ ବଢ଼ିଗଲା, ମ୍ୟୁନିସିପାଲିଟି ଯିଏ ଅମୁକ ହେଲା ପରେ ଆମେ ତାଙ୍କୁ ଟଙ୍କା ଦେଉ ଦେଉ, ତେଣୁକରି ଆମକୁ ଟିକେଟ୍ ସେ ଅନୁସାରେ ବଢ଼ିବାକୁ ପଡ଼ିଲା। ତେଣୁ ସବୁ ଲୋକ କ'ଣ 200 ଟଙ୍କା ଦେଇକି ଟିକେଟ୍ ଦେଖିବେ?
ମୁଁ ବଳରାମ ସୁତାର।
କେଉଁଠୁ ଆସୁଛନ୍ତି?
ମୁଁ ଆସିଛି ଆଇଗିଣିଆରୁ।
ଏ ବର୍ଷ ଖଣ୍ଡଗିରି ଯେଉଁ ଯାତ୍ରା ଦେଖିଲେ, କେମିତି କ'ଣ ଅଛି?
ମୁଁ ତ ଏବେ 3 ବର୍ଷ ହେଲା ପ୍ରାୟ ଦେଖୁଛି ଯାତ୍ରା, ପ୍ରାୟ ଭଲ ଲାଗୁଛି। ତାପରେ ଏଠି ମାନେ ଏବେ ଦୋଳି ଫୋଳି ନୂଆ ଆସିଛି, ଏବେ ଟିକେ ଭଲ ଲାଗୁଛି ଆଗ ଅପେକ୍ଷା, ସବୁ ବର୍ଷ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି, କାହିଁକିନା ଦୋଳି ଫୋଳି ଆସିଛି। ତାପରେ ଏବେ ସନ୍ଧ୍ୟା ସମୟରେ ଟିକେ ଭଲ ଲାଗୁଛି, ଗହଳି ହେଉଛି ବୋଲି ଲାଇଟ୍ ଫାଇଟ୍ ଜଳିଲେ ଟିକେ ଭଲ ଲାଗୁଛି।
ସଂଯୁକ୍ତା ସାହୁ, ମଦନପୁର। ବହୁତ ସୁନ୍ଦର ହେଇଛି। ଆଗ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବେଟର୍ ହେଇଛି। ଆଉ ମୁଁ ଏଇଟାକୁ ମିଶେଇକି ଅଲରେଡ଼ି 3 ଥର ଆସି ସାରିଲିଣି, ବହୁତ ଭଲ ହେଇଛି। ଆଉ ଆର ବର୍ଷ ଏତେ ଟିକେ ଫ୍ୟାସିଲିଟି ନଥିଲା, ଏ ବର୍ଷ ଟିକେ ଭଲ ହେଇଛି। ଲାଇଟ୍ ଫାଇଟ୍ ବହୁତ ଭଲ ସଜା ହେଇଛି, ଭଲ ଲାଗୁଛି ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦର୍ଶ ତ୍ରିପାଠୀଙ୍କ ସହ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।